ନାରୀ ଆଉ ଚାରିକାନ୍ଥ ଭିତରେ ଆଉ ରହିନାହିଁ, ବରଂ ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାର ଚଳାଇବାରେ ମଧ୍ୟ ସେ ସକ୍ଷମ ହୋଇପାରିଛି। ତେବେ ଆମେ କହୁଛୁ ମୋହନା ଗୋବିନ୍ଦପୁରର ଏମିତି ଜଣେ ଯୁବତୀଙ୍କ କଥା, ଯିଏ ଘରୁ ପଦାକୁ ପାଦ କାଢ଼ି ବାଇକ୍ରେ କେମିତି ପରିବା ବିକ୍ରି କରୁଛନ୍ତି, ତାର ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ପରିବାର ଚଳାଇବା ପାଇଁ ଯେକୌଣସି ନାରୀ କିଛି ବି କାମ କରିପାରେ ଏବଂ ନିଜ ପେଟ ପୋଷିବା ସହ ନିଜ ପରିବାରର ପେଟ ମଧ୍ୟ ପୋଷିପାରେ। ହୁଏତ ଏ ଘଟଣା ସେହିଭଳି କିଛି ବାର୍ତ୍ତା ଦେଉଛି ସମାଜକୁ। 22 ବର୍ଷ ବୟସରେ ପରିବାରର ଦାୟିତ୍ୱ ସେ ସମ୍ଭାଳିଛନ୍ତି, ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ସହିତ ପୁରା ପରିବାର ସମ୍ଭାଳୁଛନ୍ତି ଅଞ୍ଜନା। ଗାଁ ଭିତରେ ଗାଡ଼ିରେ ବୁଲି ବୁଲି ବିକ୍ରି କରୁଛନ୍ତି ପନିପରିବା। ରାତି ପାହିଲେ ବାଇକ୍ ଧରି ଘରୁ ବାହାରି ଯାଆନ୍ତି, ଭେରାଇଟି ପରିବା ମଧ୍ୟ ସେ ବିକ୍ରି କରିଥାନ୍ତି। ଆଉ ଏହି ବିକ୍ରିରୁ ଯାହା ପଇସା ମିଳେ ସେଥିରେ ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ଆଉ ତା ସହିତ ଭଉଣୀଙ୍କ ପାଠ ପଢ଼ା ପାଇଁ ଖର୍ଚ୍ଚ ବି ସେ କରିଥାନ୍ତି। ଦିନ ରାତି ପରିଶ୍ରମ କରି ବୁଲି ବୁଲି ପରିବା ବିକ୍ରି କରି ପରିବାରର ବୋଝ ଉଠାଉଛନ୍ତି ଅଞ୍ଜନା। ହେଲେ କାହା ଆଗରେ ହାତ ପତାନ୍ତି ନାହିଁ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 5 ବର୍ଷ ହେଲା ଜୀବନ ସହ ସଂଘର୍ଷ କରି ଚାଲିଛନ୍ତି ଅଞ୍ଜନା। ତାଙ୍କୁ ନେଇ ପରିବାର ଲୋକେ ବି ବେଶ ଖୁସି ଅଛନ୍ତି। ହେଲେ ଘର ଖଣ୍ଡିଏ ନଥିବା ବେଳେ ଅନଟନ ଭିତରେ ରହୁଥିବା ଏହି ପରିବାର ପ୍ରତି ପ୍ରଶାସନ କିଛି ସାହାଯ୍ୟ ସହଯୋଗ କରିପାରିଲେ ସେମାନେ ଉପକୃତ ହୋଇପାରନ୍ତି ବୋଲି ମଧ୍ୟ କହିଛନ୍ତି ଅଞ୍ଜନା। ତେବେ ଅଞ୍ଜନା ନିଜ ପରିବାରର ଦାୟିତ୍ୱ କେମିତି ନେଉଛନ୍ତି ହେଉଛି ତାର ଚିତ୍ର। ସାଧାରଣତଃ ଆମେ ଦେଖିଛେ ଯେ କୌଣସି ଯୁବକ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଏମିତି ବା ବାଇକ୍ରେ ବୁଲି ବୁଲି ପରିବା ବିକ୍ରି କରିଥାନ୍ତି। କିନ୍ତୁ ଏଠାରେ ଆମେ ଦେଖୁଛୁ ଯେ 22 ବର୍ଷର ଅଞ୍ଜନା ବାଇକ୍ ଧରି ଏ ଗାଁକୁ ସେ ଗାଁ ବୁଲି ବୁଲି ପରିବା ବିକ୍ରି କରୁଛନ୍ତି। ତେବେ ସେ ଏ ବାବଦରେ କ'ଣ କୁହନ୍ତି, ଆସନ୍ତୁ ଶୁଣିନେବା।
ମୁଁ ଭାବିଲି, ମୁଁ ନିଜେ ତ ଏଇଟ୍ କ୍ଲାସ୍ ପାଠ ଛାଡ଼ିଦେଲି, ଘର ପରିସ୍ଥିତି ଏମିତି ଥିଲା। ତ ଭଉଣୀମାନେ ଚାକିରି ହଉ ୟା ନ ହଉ, ସେମାନଙ୍କୁ ପଢ଼େଇଥିବା ତ ଲୋକ ତ କହିବେ ନା, ଯାହା ହଉ ଭଉଣୀଟା ପଢ଼େଇଲା ବୋଲି। ଏତିକି ଭାବିକି ଯେତେ ଯାହା କଷ୍ଟ ହେଲେ ବି ମନ ଭିତରେ ରଖିକି ଦୁନିଆ ସାମ୍ନାରେ ହସିବାକୁ ପଡ଼ୁଛି ମୋତେ। ଆଉ ବାପା ମା ଫ୍ୟାମିଲି ପାଖରେ ମୁଁ ହସିବାକୁ ପଡ଼ୁଛି, କାରଣ ମନ ଭିତରେ ଦୁଃଖ ଥିଲେ ବି ମୁଁ କହିପାରୁନି।
ପ୍ରତିନିଧି ପିଣ୍ଟୁ ପ୍ରଧାନ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଅଞ୍ଜନାଙ୍କ କାହାଣୀ ଦେଖିବା ପରେ ଗୋଟିଏ କଥା ମନକୁ ଆସୁଛି ଯେ କୌଣସି କାମ କାହା ପାଇଁ ସେମିତି ନିର୍ଦ୍ଦିଷ୍ଟ ଭାବରେ ନଥାଏ। ଯଦି ଜଣେ ଯୁବତୀ, ଜଣେ ନାରୀ ବି ଯଦି ଚାହିଁବ, ସେ ମଧ୍ୟ ପରିବା ବିକ୍ରି କରିପାରିବ, ସେ ମଧ୍ୟ ତାର ପରିବାର ପ୍ରତିପୋଷଣ କରିପାରିବ।
ହଁ, ଦେଖନ୍ତୁ ଲିପି, ଆମର ଯୋଉ ରହିଛି ଗଜପତି ଜିଲ୍ଲାର ଯୋଉ ମୋହନା ଯୋଉ ବ୍ଲକ ରହିଛି, ଅତି ଦୁର୍ଗମ ଅଞ୍ଚଳ ରହିଛି। ଦୁର୍ଗମ ଅଞ୍ଚଳରେ ଯୋଉ ଆର୍ଥିକ ଅନଟନ ଅବସ୍ଥାରେ ଯୋଉ ହାଡି ଦୋରା ଅଛନ୍ତି, ତାଙ୍କ ବାପା ତାଙ୍କ ଝିଅ ରହିଛନ୍ତି ଯୋଉ ଅଞ୍ଜନା ଦୋରା, ସେ ଘରର ପରିସ୍ଥିତି ଏମିତି ରହିଥିଲା ଯେ ସେ ନିଜେ ବାହାରକୁ ଆସିଲେ ନାରୀ ହିସାବରେ। ଯୋଉ ଘରର ପରିବାର ଆର୍ଥିକ ଅନଟନ ଲାଗି ରହିଥିଲା, ଘର ସମ୍ଭାଳିବାକୁ ତାଙ୍କ ଭାଇ ଯୋଉ ରହିଥିଲେ ଅନ୍ୟତ୍ର ବିବାହ କରି ସେ ଅନ୍ୟତ୍ର ସେ ଚାଲିଗଲେ। ଘରେ ବୋଝ ଉପରେ ବୋଝ ଚାଲିଥିଲା, ମା ରୋଗିଣା ହୋଇ ପଡୁଥିଲେ, ବାପା ମଧ୍ୟ କାନକୁ ଶୁଭା ଯାଉନି, ଯାହାଫଳରେ ଘରର ଆର୍ଥିକ ଅନଟନ ବହୁତ ସମସ୍ୟା ଥିଲା। ସେତେବେଳେ ସେ ନିଷ୍ପତ୍ତି ନେଲେ, ଘରୁ ବାହାରିଥିଲେ, ପରିବା ବ୍ୟବସାୟ କରୁଥିଲେ। ପ୍ରଥମେ ତ କୁଲି ମଜୁରୀ କାମ କରୁଥିଲେ। କୁଲି ମଜୁରୀ ଯୋଉ ପେଟ ପୋଷଣ ସେତିକିରେ ସେମାନଙ୍କ ପରିବାରକୁ ଅଣ୍ଟେଇ ପାରୁନଥିଲା, ଯାହାଫଳରେ ଆଗକୁ ବଢିବା ପାଇଁ ଏକ ବାଇକ୍ ଲୋନ ସାହାଯ୍ୟରେ ବାଇକଟି ଆଣିଲେ। ବାଇକରେ ଗାଁକୁ ଗାଁ, ହାଟକୁ ହାଟ ଯାଇ ସେ ପରିବା ବିକ୍ରି କରିଥାନ୍ତି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଅଞ୍ଚଳରୁ ସେ ପନିପରିବା ନେଇ ଆସନ୍ତି। ଯୋଉ 13ରୁ ଗୋବିନ୍ଦପୁର ପଞ୍ଚାୟତର 13ରୁ 15ଟି ଗାଁ ରହିଛି ଏବଂ ହାଟ ମଧ୍ୟ ରହୁଛି, ଗୋବିନ୍ଦପୁର ପଞ୍ଚାୟତରେ ହାଟ ମଧ୍ୟ ରହୁଛି। ତ ଗାଁକୁ ଗାଁ ଯାଇ ଦୈନନ୍ଦିନ ସେ ଯୋଉ ପରିବା ବିକ୍ରି କରିଥାନ୍ତି ଏବଂ ନିଜର ଯୋଉ ପରିବାରକୁ ସେ ପ୍ରତିପୋଷଣ କରିଥାନ୍ତି। ମା ରୋଗିଣା ତାଙ୍କୁ ଯୋଉ ଔଷଧୀୟ ଯାବତୀୟ ଟଙ୍କା ମଧ୍ୟ ଖର୍ଚ୍ଚ କରିଥାନ୍ତି। ଅନ୍ୟପକ୍ଷରେ ବାପା ମଧ୍ୟ କୌଣସି କାନକୁ ଶୁଭା ଯାଉନାହିଁ, ଯାହାଫଳରେ ବାପାଙ୍କୁ ମଧ୍ୟ ସହଯୋଗ କରିଥାନ୍ତି। ଅନ୍ୟ ପକ୍ଷରେ ଯଦି କହିବା, ତାଙ୍କ ତ ଦୁଇ ଭଉଣୀ ମଧ୍ୟ ଘରେ ରହୁଛନ୍ତି, କଲେଜରେ ସେମାନଙ୍କୁ ପାଠ ପଢାରେ ମଧ୍ୟ ଖର୍ଚ୍ଚ ରହୁଛି, ପାଠ ମଧ୍ୟ ପଢଉଛନ୍ତି। ଆଉ ଅନ୍ୟ ଏକ ଭଉଣୀ ମଧ୍ୟ ସେ ନବମ ଶ୍ରେଣୀରେ ସେ ପାଠ ପଢୁଛନ୍ତି, ତାଙ୍କୁ ପାଠ ପଢଉଛନ୍ତି। ଗ୍ରାମବାସୀ ମଧ୍ୟ ତାଙ୍କୁ ବହୁତ ସହଯୋଗ କରୁଛନ୍ତି ଅଞ୍ଜନାକୁ, ଯାହାଫଳରେ ସେ ଆଗକୁ ମଧ୍ୟ ଆହୁରି ଆଗକୁ ବଢିବା ଲକ୍ଷ୍ୟ ଅଛନ୍ତି। ଜଣେ ନାରୀ ହୋଇକି ଏଭଳି ଯୋଉ ପୁଅମାନଙ୍କ ପୁରୁଷମାନଙ୍କ ଭଳିଆ ଯୋଉ କାମ କରୁଛନ୍ତି, ତାହା ଏକ ଅଞ୍ଚଳବାସୀ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ଲିପି,
ନିହାତି ରୂପେ ନିଜ ବାଇକ୍ର ଲୋନ୍ ମଧ୍ୟ ସୁଝୁଛନ୍ତି, ପରିବାର ଚଳାଉଛନ୍ତି, ଏଥିସହ ନିଜ ଭଉଣୀକୁ ମଧ୍ୟ ପାଠ ପଢ଼ାଉଛନ୍ତି। ଯଦି ନାରୀ ଜଣେ ଚାହିଁବ ସେ ସବୁ କିଛି କରିପାରିବ, ଏ ହେଉଛି ତାର ଗୋଟିଏ ବଡ଼ ଉଦାହରଣ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କର ଅଧିକ ସୂଚନା ପାଇଁ।